ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜିର କୁହୁଡ଼ା, ଓହ ଏତେ ଜୋର ଯେ କାଲି ରାତି 10ଟାରୁ କୁହୁଡ଼ା ଜୋରରେ ଅଛି। ବର୍ତ୍ତମାନ ଫୁଲ୍ କୁହୁଡ଼ାରେ ଅଛି। ଦେଖନ୍ତୁ, ପୁରା ସବୁଆଡ଼େ ମୁଁ ଫଟୋ ଉଠାଉଛି, ପୁରାପୁରି କୁହୁଡ଼ା ଅଛି। ତେଣୁ ଦେଖନ୍ତୁ, ଆଜି ଆମେ ଯିବୁ ଆମର ବାଲିଖଣ୍ଡ ଜଗନ୍ନାଥ ମନ୍ଦିର। ଆପଣମାନେ ଏବେ ବାହାରିଲୁଣି, ବହୁତ କୁହୁଡ଼ା ହେଉଛି। ଯାହା ହଉ, ଆମେ ଏବେ ଶୀତ ବହୁତ ଜୋରରେ ଅଛି, ଆମେ ଗାଧେଇବା, ଏବେ ଗାଧେଇବୁ ଆଉ ଯିବୁ ବାଲିଖଣ୍ଡ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ। ମୋ ପୁଅ ଚାଲି ଆସିଛି ଏଣେ କୁହୁଡ଼ାରେ। ଯା ତୁ ଯା, ଭିତରକୁ ଯା, ପଳା ବଦମାସ। ଆମ ଜ୍ୟୋତି ତାର ଚାଲି ଆସିଛି କୁହୁଡ଼ାରେ, ମାନେ କ'ଣ କୁହୁଡ଼ାରେ ଛାତ ଉପରୁ ଚାଲି ଆସିଛି। ମୁଁ ଛାତ ଉପରୁ ଆସିଥିଲି ଏଇ ଯେ ଭ୍ୟୁ ଦେଖିବା ପାଇଁ, ମୋ ପୁଅ ତାର ମୋ ସାଙ୍ଗରେ ଚାଲି ଆସିଛି। ଆପଣମାନେ ଦେଖିପାରୁଥିବେ ପୁରା କୁହୁଡ଼ା, ମାନେ ଶୀତ ଯେମିତି କୁହୁଡ଼ା ସେମିତି ଅଛି, ବହୁତ ଜୋରରେ କୁହୁଡ଼ା। ଆଉ ଏ କୁହୁଡ଼ାରେ ମୁଁ କହିଲି ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି କ୍ୟାପଚର୍ କରିନେବା। ଦେଖିପାରୁଛନ୍ତି ଆପଣ, ଚାରିପାଖରେ ଖାଲି କୁହୁଡ଼ା ହିଁ କୁହୁଡ଼ା, ଜମା ରାସ୍ତାଘାଟ କିଛି ଦେଖାହେଉନି। ତଥାପି ସେଇଥିରେ ଆମେ ବର୍ତ୍ତମାନ ମାମୁନି ବାହାରିଲେଣି। ମୁଁ କହିଲି ଏଇ ଭ୍ୟୁଟା ଟିକେ ନେଇଯିବା, ଯେଉଁ କୁହୁଡ଼ାର ଯେଉଁ ଭ୍ୟୁଟା ନେଇଯିବା। ମୁଁ ଯାଇକି ଏବେ ଗାଧେଇବି, ଗାଧେଇକି ଆମେ ଯିବୁ। ଆପଣମାନେ ବି ଆମ ସହିତ ରହିବେ, ଆମେ ଯିବୁ ସାଙ୍ଗମାନେ ଆପଣମାନଙ୍କ ସହିତ ଯିବୁ କେଉଁଠି? ଆମର ବାଲିଖଣ୍ଡ ଜଗନ୍ନାଥ ମନ୍ଦିର। ସେଠିକାର ନଜାରା ଆଜି ଦେଖିବା କେମିତି କ'ଣ। ବାଲିଖଣ୍ଡ ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ ବୋଲି ମୁଁ ଶୁଣିଛି। ଯାହା ହଉ, ଆମେ ଆଜି ଯିବା, ଦେଖିବା ବାଲିଖଣ୍ଡ ଜଗନ୍ନାଥ ମନ୍ଦିର କେମିତି। ମୋ ସହିତ ଆପଣ ମୋ ସାଙ୍ଗେ ସାଙ୍ଗେ ଥିବେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଆମ ଝିଅ ଆମ ପାଇଁ ଭୋଗ ପ୍ରସ୍ତୁତ କରୁଛି। ଇଏ କଦଳୀ କାକୁଡ଼ି ଏଇଠୁ ଆମ ବାଡ଼ିରୁ ବାହାରିଥିଲା, ନେଇକି ଯିବୁ ଆଉ ମାର୍କେଟରୁ ପୁଣି ଫଳ କିଣିବୁ। ଫାଇନାଲ ଆମେ ସାଙ୍ଗମାନେ ଦେଖନ୍ତୁ, ଆମେ ରେଡ଼ି ହେଇଗଲୁ। ମାମୁନି ଭୋଗ ଡଲା ଅଲରେଡ଼ି ଧରି ସାରିଲେଣି। ଆମେ ଗଲୁ, ଆମେ ସେଠି ପୁଣି ଫଳ କିଣିବୁ। କିଣି ସାରିଲା ପରେ ଫାଇନାଲ ଯେତେବେଳେ ଆମେ ସେଠୁ ଯିବୁ, କେଉଁଠୁ ବେତଡ଼ାରୁ ଫଳ କିଣି ଆମେ ଯିବୁ ବାଲିଖଣ୍ଡ ଜଗନ୍ନାଥ ମନ୍ଦିର। ସେଠି ପହଞ୍ଚିଲା ପରେ ଫଳ କିଣିଲା ବେଳେ ବି ମୁଁ ଭିଜୁଆଲ୍ ଦେବି ଆପଣଙ୍କୁ। ତାପରେ ଯାଇକି ଆମେ ଏଠି ପହଞ୍ଚିବା କେଉଁଠି ମନ୍ଦିରରେ, ସେଇଠି ସାକ୍ଷାତ ହେବା। ଦର୍ଶକ ବନ୍ଧୁ, ଆମେ ଆସିକି ଫଳ ଦୋକାନରେ ପହଞ୍ଚି ଯାଇଛୁ। ଏବେ ଫଳ ନେଇ ମନ୍ଦିର ଯିବା। ଆଉ ଆମର ଫଳ ଦୋକାନୀ ଦେଖନ୍ତୁ, ଆମ ବେତଡ଼ାର ଫଳ ଦୋକାନୀ। ଏଇଠୁ ଫଳ ନେଇକି ଆମେ ଯିବୁ ମନ୍ଦିରକୁ। ସାଙ୍ଗମାନେ, ଇଏ ହେଉଛି ଆପଣଙ୍କର ବାଲିଖଣ୍ଡରୁ ଇଏ ରାସ୍ତାଟା ଯାଇଛି ବ୍ରାହ୍ମଣୀଗାଁ ରାସ୍ତା, ସାହୁଖୋର୍ଦ୍ଧା ଦେଇକି ଯାଇଛି, ସାହୁଖୋର୍ଦ୍ଧାରୁ ଯାଇଛି ବ୍ରାହ୍ମଣୀଗାଁକୁ ରାସ୍ତାଟା। ଏ ରାସ୍ତାରେ ଆମେ ଯାହା ବୁଝିଲୁ, ଏଇପଟେ ହେଉଛି ରାସ୍ତା ଯାଇଛି ଆପଣଙ୍କର ଯେଉଁ ଆମ୍ବ ଓଡ଼ିଆ, ସେ ଜଗନ୍ନାଥ ମନ୍ଦିର ନାଁ ହେଲା ଆମ୍ବ ଓଡ଼ିଆ ଜଗନ୍ନାଥ ମନ୍ଦିର। ଆମେ ତ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସୁଛୁ। ଏଇ ରାସ୍ତାଟା ଯିଏ ଦେଖନ୍ତୁ, ଏଇ ମେନ୍ ରୋଡ଼ରୁ ଏଇଠୁ ରାସ୍ତାଟା କଟିଛି। ଏଇଠୁ ଆଗକୁ ଗଲା ପରେ ଆମ୍ବ ଓଡ଼ିଆ ଜଗନ୍ନାଥ ମନ୍ଦିର ପଡ଼ିବ। ଚାଲନ୍ତୁ ଦେଖିବା, ପୁରା ପାଖ ପହଞ୍ଚିଲେ କେମିତି ମନ୍ଦିରଟା ଦେଖିବା ପାଇଁ ଦେଖିବା। ଆମେ ଆସି ଫାଇନାଲ୍ ସାଙ୍ଗମାନେ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରର ମାମୁନି ଚାଲିଛନ୍ତି। ମନ୍ଦିରକୁ ଆସିଲୁ। ମନ୍ଦିରରେ କିଏ ଅଛନ୍ତି କି ନାହିଁ ଆମେ ତ ଜାଣିନୁ। ଆମେ ତ ଆସିବା କୁହୁଡ଼ି ହେଇଥିବାରୁ ଆମେ ବହୁତ ଟିକେ ଲେଟ୍ କରିକି ବାହାରିଲୁ। ସକାଳୁ ବାହାରି ହେଲାନି ଆଉ କୌଣସି ପ୍ରକାର। ଏଇଟା ତାଙ୍କର ଗରୁଡ଼ ସ୍ତମ୍ଭ। ଏଠି ପହଞ୍ଚିଲୁ। ସିଂହ ମନ୍ଦିର ଆଗରେ ଦୁଇଟା ସିଂହ ଅଛନ୍ତି। ଆଉ ଏସବୁ ମନ୍ଦିର ଅଛି। ଏଠି ଆପଣଙ୍କର ଗୋଟେ ସ୍କୁଲ ବି ଅଛି, ପ୍ରାଣକୃଷ୍ଣ ସଂସ୍କୃତ କ'ଣ ବନ୍ତିଆ ସ୍କୁଲଟେ ଅଛି। ଆଉ ସେ ପୂଜାରୀ ଆମେ ଆସିଲା ବେଳକୁ ସାଙ୍ଗମାନେ, ସେ ଯେ ରୋଷେଇ ତ ମନ୍ଦିରରେ ଯେଉଁମାନେ ଇଏ କରନ୍ତି ସେ ପଳେଇଛନ୍ତି। ରଥ ଏଇଠି ଦେଖନ୍ତୁ ଅଛି। ଆଉ ଦେଖିବା ତା ଭିତରକୁ ଯିବା, କ'ଣ ସବୁ ଆମେ ଦେଖିବା। ସେ ନନା ନାହାନ୍ତି, ନନା ଆସନ୍ତୁ, ଆମେ ତ ଅପେକ୍ଷା କରୁଛୁ। ଆଉ ମନ୍ଦିରଟା ଦେଖିବା ପାଇଁ ଭଲ ହେଇଛି, ସୁନ୍ଦର ଭ୍ୟୁ ଅଛି। ସକାଳ ପୂଜା ନନା ସାରିକି ପଳେଇଗଲେଣି। ଇଏ ହେଉଛି ଆପଣଙ୍କର ଅନ୍ନ ଭୋଗ, ପୁଣି ରୋଷେଇ ପାଇଁ ଆସିବେ। ଏଇଟା ଶିବ ମନ୍ଦିର ପୁନା। ଦେଖନ୍ତୁ, ଏଇ ବାସୁଆ ଷେଣ୍ଢ ଅଛି ଏଇଠି। ଏଇଟା ପ୍ରାୟ ଶିବ ମନ୍ଦିର। ନନା ଏଇଠି ଅଛନ୍ତି। ନନା ପୁନା ଏଇଠି ଏ ପୂଜା ଆପଣ କରୁଛନ୍ତି କି? ଆଉ ଟିକେ ମନ୍ଦିରଟା ଟିକେ ଖୋଲିବ, ଆମେ ଟିକେ ପୂଜା କରିବୁ। ଆମେ ଆସିଛୁ ୟୁଟ୍ୟୁବରୁ ଆଜ୍ଞା। ଏ ନନା ଜଣକ ଆମର ଏଠି ରୋଷେଇ କରୁଛୁ। ଆମେ ଭାବୁଥିଲୁ କେହି ନଥିବେ, ଯାହା ହଉ ନନାଙ୍କର ସାକ୍ଷାତ ମିଳିଛି। ଆମେ ଟିକେ ଲେଟ୍ରେ ଆସିଲୁ ସତ। ନନା, ଆପଣଙ୍କ ନାଁଟା କ'ଣ? ଅଭିଷେକ ପଣ୍ଡା ରୋଷେଇ କରୁଛନ୍ତି। ମୁହଁରେ ମଧ୍ୟ ଦେଖନ୍ତୁ, ଭଗବାନଙ୍କର ଯେମିତି ତାଙ୍କ ନୀତିକୃତି କରିବା କଥା, ସେ ମୁହଁରେ ଗୋଟେ ମାନେ ଲୁଗା ଦେଇକି ପୂଜା କରୁଛନ୍ତି, ମାନେ ରୋଷେଇ କରୁଛନ୍ତି। ଏପଟେ ଗୋଟେ କ'ଣ ମନ୍ଦିର ଅଛି।
ବିମଳା ମନ୍ଦିର ଏଇଟା ଆପଣମାନେ ଦେଖୁଥିବେ। ଯାହା ନନାଙ୍କର ଆମର ଦେଖା ମିଳିଯାଇଛି, ବହୁତ ଭାଗ୍ୟର କଥା, ଆମେ ନନାଙ୍କୁ ଦେଖା ପାଇଯାଇଛୁ।
ଆମେ ଜାଣିଥିଲୁନି ଭିତରେ ଅଛନ୍ତି, ଆମେ ତ ବାହାରେ।
ଆମେ ବାହାରେ ଥିଲୁ, ଆମେ ଭାବୁଥିଲୁ, ଆମେ ସେଠି ବାହାରେ ବି ଜଣେ ମାଉସୀକି ପଚାରିଲୁ, ସେ କହିଲେ ଯେ ଏଇଟା ହେଉଛି ଆପଣଙ୍କର ସେ ପୂଜା କରି ପଳେଇଗଲେଣି ବୋଲି।
ଯଜ୍ଞ ହବ।
ହଁ, ଆଉ ମନ୍ଦିର ଆମେ ସବୁ ଦେଖୁଛୁ କେମିତି, କିନ୍ତୁ ଭଲ ହେଇଛି ମନ୍ଦିରଟା। ବହୁତ ଦିନର ପୁରୁଣା ମନ୍ଦିର ଏଇଟା। ମୁଁ ଜାଣିଥିଲି ଯେଉଁ ଆପଣଙ୍କର ଆମ୍ବଗଢ଼ିଆ ମନ୍ଦିର ବହୁତ ଦିନର ପୁରୁଣା ଜଗନ୍ନାଥ ମନ୍ଦିର। ଏ ପାଖର ପ୍ରାୟତଃ ପ୍ରତିଷ୍ଠିତ, ଇଏ ପ୍ରତିଷ୍ଠା ମାନେ କ'ଣ ଆପଣଙ୍କର ବହୁତ ଦିନର ପୁରୁଣା ମନ୍ଦିର ଇଏ। ଏହାର ସୁନାମ ଅଛି ସବୁଆଡ଼େ, ଆପଣ ଦେଖିପାରୁଥିବେ ଆମ୍ବଗଢ଼ିଆ ଜଗନ୍ନାଥ ମନ୍ଦିର ଇଏ। ଆମେ ଠାକୁରଙ୍କୁ ଆସିଲୁ ଦର୍ଶନ କରିବା ପାଇଁ, ଯାହା ହଉ ଆମେ ଦର୍ଶନ ମଧ୍ୟ ପାଇଛୁ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ତେଣୁ ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଛୁ। ନନା ଆସିଲେ ଏଇଟା ଖୋଲିଲେ ଆମେ ପୁଣି ଭିତରେ ତାକୁ ଉଠେଇବୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ସ୍କୁଲ ବି ଚାଲିଛି ବର୍ତ୍ତମାନ। ଏଠି ଯଜ୍ଞ ପାଇଁ ବାଉଁଶ ଆସିକି ପଡ଼ିଛି ଯଜ୍ଞ ପାଇଁ। ଏଇଟା ଯଜ୍ଞ ଖଳା, ଯେଉଁଟା ଯଜ୍ଞ ଯେଉଁଠି ମଣ୍ଡପ, ଏଠି କଂକ୍ରିଟ୍ ହେଇଛି, ମଝିରେ ଯଜ୍ଞ ପାଇଁ ସ୍ଥାନ ରହିଛି। ୟା ଆଗରେ ଗୋଟେ ମଧ୍ୟ ପୋଖରୀ ଅଛି। ଦେଖନ୍ତୁ, ଏଠି ବୃନ୍ଦାବତୀ, ଏଠି ଗୋଟେ ତୁଳସୀ ଚଉରା ପ୍ରତିଷ୍ଠା କରାହେଇଛି ଏବଂ ଏଠି ଗୋଟେ ପୋଖରୀ ଅଛି, ବହୁତ ସୁନ୍ଦର ପୋଖରୀଟେ। ପୋଖରୀର ପାଣି ଜଳ ବି ଖୁବ୍ ପରିଷ୍କାର ଅଛି। ଏଇଟା ପୋଖରୀ ତୁଠ, ଜଗନ୍ନାଥଙ୍କର ପୋଖରୀ ଏଇଟା। ପୋଖରୀ ତୁଠରେ ଏଇଠୁ ପାଣି ଯାଇ ଜଗନ୍ନାଥଙ୍କଠୁ ପୂଜା ହୁଏ। ପୋଖରୀ ତୁଠଟି ବି ପକ୍କା କରାହେଇଛି। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ପୁରା ଆମ୍ବଗଢ଼ିଆର ଜଗନ୍ନାଥ ମନ୍ଦିର ଏଇଟା। ଖୁବ୍ ସୁନ୍ଦର ନଜାରା ଦେଖିପାରୁଥିବେ। ଏ ପୋଖରୀ ପାଖରେ ତୁଳସୀ ଗଛ ଜଗନ୍ନାଥଙ୍କ କାମରେ ଲାଗୁଛି ଏ ତୁଳସୀ। ଏ ପୋଖରୀଟି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାଣି ପୁରା ପରିଷ୍କାର ଆଜ୍ଞା। ଦେଖନ୍ତୁ ଏ ପାଣିର ମାନେ ବିଲକୁଲ ପୁରା ପରିଷ୍କାର ପାଣି, କିଛି ପାଣିରେ ଟିକେ ଗନ୍ଦା ନାହିଁ, ଅପରିଷ୍କାର ନାହିଁ। ପୋଖରୀଟି ଭାରି ସ୍ୱଚ୍ଛ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ ଏ ପାଣି। ଆମେ ଯାହା ଖବର ପାଇଲୁ, ଏ ଯେଉଁ କାଠ ଚିରା ହେଇକି ରହିଛି ଆପଣଙ୍କର, ଇଏ ଶାଳ କାଠ ଚିରା ହେଇକି ରହିଛି। ଏଠି ଗୋଟେ ଯଜ୍ଞ, ବହୁତ ବଡ଼ ରକମ ଯଜ୍ଞ ହେବ। କେଉଁ ଦିନ ହେବ ଆମେ ସେଟା ଆପଣଙ୍କୁ ନନାଙ୍କ ମୁହଁରୁ ଶୁଣେଇବୁ।
ଆଜି କ'ଣ ହଉଛି?
ମାମୁନି ରୋଷେଇ କଥା ନନାଙ୍କଠୁ ପଚାରି ବୁଝୁଛନ୍ତି।
ସେ କଥା କହିବେନି।
ଓହୋ, ଆଚ୍ଛା, ନନା ରୋଷେଇ ପ୍ରସ୍ତୁତ କରୁଛନ୍ତି, ତେଣୁ ସେଥିପାଇଁ ରୋଷେଇ କଲାବେଳେ ସେ କଥା କହିବେନି, କାରଣ ଭୋଗରେ ବାଇଚାନ୍ସ କିଛି ଭୋଗର ବନେଇବାର ବହୁତ ଗୁଡ଼ାଏ ନିୟମ ଅଛି, ତେଣୁ ସେ ନିୟମକୁ ସେ ସଠିକ୍ ଢଙ୍ଗରେ ସୁଚାରୁ ରୂପେ ପାଳନ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭୋଗ ପ୍ରସ୍ତୁତ ହେଇସାରିଲାଣି, ଅନ୍ନ ଭୋଗ। ଏଠି ଅନ୍ନ ଭୋଗ ହୁଏ ନା ନନା? ଆଚ୍ଛା, ଅନ୍ନ ଭୋଗ। ଅନ୍ନ ଭୋଗରେ ମଧ୍ୟ ଘିଅ ବା ଘୃତ ଢଳା ଯାଉଛି, ଆପଣମାନେ ଦେଖିପାରୁଥିବେ। ନନା ଜଣକ ନିୟମିତ ସେ ଭୋଗ ପାଇଁ ପ୍ରସ୍ତୁତ ଚଲେଇଛନ୍ତି। ଏଠି କ'ଣ ସବୁଦିନ ଅନ୍ନ ଭୋଗ ହୁଏ? ଆଚ୍ଛା, ସବୁଦିନ ଅନ୍ନ ଭୋଗ ହୁଏ ଆଜ୍ଞା। ଆଉ ନନାଙ୍କ ମୁହଁରୁ କିଛି ଶୁଣିବା ଟିକେ। ନନା ଫାଙ୍କା ହେଇଯାଆନ୍ତୁ, ଆମେ ତ କଥା ହେଇପାରୁନା, ସେ ଭୋଗ ରୋଷେଇ କରୁଛନ୍ତି। ଏବେ ଫାଙ୍କା ହେଇଗଲେଣି, ଆଉ 5-10 ମିନିଟ୍ ଲାଗିବ ଆମକୁ। ମାମୁନି ଗଲେ ନନା ଆସିବେ। ମାମୁନି ଭୋଗଟା ମାମୁନି ନେଇଗଲେଣି ଗାଡ଼ିରୁ ଖୋଲିକି। ହଉ।
ଏଇ ଜାନୁଆରୀ 31 ତାରିଖ।
ଦର୍ଶକ ବନ୍ଧୁ, ନନା କହିଲେ ଜାନୁଆରୀ 31ରେ ଏଠି ଯଜ୍ଞ ହେବ। ଆମେ ନନା ସେପଟେ ଗଲେଣି, ଆମେ ଏପଟେ ଯାଉଛୁ। ନନା ଟିକେ କବାଟଟା ଏଇ ଯେଉଁ ଇଏଟା ଖୋଲିବେ। ହଁ। ଦେଖନ୍ତୁ, ଯଜ୍ଞଟା ନନା କେବେ ହେବ?
31 ତାରିଖରୁ 2 ତାରିଖ।
31 ତାରିଖରୁ 2 ତାରିଖ। ଦର୍ଶକ ବନ୍ଧୁ, ଆପଣମାନେ ବି ଆସିକି ସହଯୋଗ କରିବେ। ଏଠି ବହୁତ ବଡ଼ ଧୁମଧାମରେ ଯଜ୍ଞ ହେବ ନନାଙ୍କଠୁ ଯାହା ଆମେ ଜାଣୁଛୁ। ଏଇ ଆସନ୍ତା 31 ତାରିଖ, 31 ମାନେ ଜାନୁଆରୀ, 31 ଜାନୁଆରୀ 2023ରୁ ପୁଣି କେବେ?
2 ତାରିଖ।
ମାନେ ଫେବୃଆରୀ 2 2023 ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ତେଣୁ ଆପଣମାନେ ବହୁତ ମାତ୍ରାରେ ଆସି ଏଠି ଉତ୍ସାହିତ କରନ୍ତୁ ଏ ଜାଗାକୁ। ଏଇଟା ବହୁତ ପୁରୁଣା ଦିନର ମନ୍ଦିର, ଆପଣମାନେ ଜାଣିଛନ୍ତି। ମୁଁ ନନାଙ୍କ ମୁହଁରୁ କିଛି କଥା ବି ଶୁଣେଇବି। ନନା ଆମର ସେ ଯେଉଁ ଗେଟ୍ ଚାବି ଦେଇ ଦେଇଥିଲେ, ଖୋଲିଲେ ନନା। ଆଉ ଇଏ ହେଉଛି ଆମ୍ବଗଢ଼ିଆ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ତା ଚାରିପାଖର ନଜର ବି ମୁଁ ଆପଣଙ୍କୁ ଦେଖାଉଛି। ଖୁବ୍ ସୁନ୍ଦର ହେଇଛି ଏ ମନ୍ଦିରଟା। ନନା ଚାବି ଖୋଲିଲେ ଆମେ ଭିତରକୁ ଆସିଲୁ। ମନ୍ଦିରଟା ଖୁବ୍ ସୁନ୍ଦର ହେଇଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ନନା ଖୁବ୍ ନିଆରା ସହିତ ଢଙ୍ଗରେ ସେ ଏ ପୂଜା ସବୁ କରୁଛନ୍ତି। ଆଉ ଆମେ ଚାରିପଟେ ବୁଲି ସାରିଲା ପରେ ନନାଙ୍କ ସହିତ କଥା ହେବା ଟିକେ, ସେ ଭିଜୁଆଲ୍ ବି ରହିବ। ଦେଖୁଛନ୍ତି, ଏଠି ଠାକୁରଙ୍କ ପାଇଁ ସବୁ ହାଣ୍ଡି, ଆଟିକା, କଳସୀ ସବୁ କାମରେ କ'ଣ ଲାଗିଥିବ ସେଥିପାଇଁ ସବୁ ରହିଛି। ଏ ଚାରିପଟେ ଏମିତି ସୁନ୍ଦର ସୁନ୍ଦର ସବୁ ଛବି ଅଙ୍କା ହେଇଛି, ଦେଖୁଥିବେ ଜଗନ୍ନାଥ ମନ୍ଦିରର ଛବି। ଆଉ ଏଠି ନୃସିଂହ ଅବତାର, ଆଚ୍ଛା, ଏସବୁ ମାନେ ଭଗବାନଙ୍କର ସବୁ ଅବତାରର ଫଟୋ ରହିଛି, ଆପଣ ଦେଖିଥିବେ ଏଇଟା।
ଦେଖୁଥିବେ, ଏଇଟା ହେଉଛି ଗରୁଡ଼ ଅବତାର। ଆଉ ନନାଙ୍କ ସହିତ କଥା ହେଇକି କି କି ଅବତାର ମୁଁ କନଫର୍ମ ବି ଜାଣିନାହିଁ। ମୁଁ ଆପଣଙ୍କୁ ନନାଙ୍କ ସହିତ କଥା ହେଇକି ଜଣେଇବି, ନନା ବି ଜଣେଇବେ ଆପଣଙ୍କୁ। ସାଙ୍ଗମାନେ, ମାମୁନି ଭୋଗ ଡଲା ନେଇକି ଆସିଲେ, ନନା ଆସିଗଲେଣି। ଆମେ ଯିବା ମନ୍ଦିରକୁ ଏବେ। ମନ୍ଦିରରେ ମାମୁନି ଜୁହାର ହେଇକି ଠାକୁରଙ୍କ ପାଖକୁ ଆସିଲେ। ମାମୁନି ଠାକୁରଙ୍କୁ ବିଶ୍ୱାସ କରନ୍ତି, ତ ତାଙ୍କରି ପାଇଁ କେବଳ ଆମେ ଏଠି ଏ ଆମ୍ବ ଗଢ଼ିଆ ଜଗନ୍ନାଥ ମନ୍ଦିର ପାଖକୁ ଆସିପାରିଛୁ। ସେ କେମିତି ଜାଣିଥିଲେ, ସେ ମୋତେ କହିବାରୁ ମୁଁ କହିଲି, ହଉ ତାହେଲେ ଯିବା, ମୁଁ ତ କେବେ ଆସିନଥିଲି, ଦେଖିବା ତାହେଲେ ଆମ୍ବ ଗଢ଼ିଆ ଜଗନ୍ନାଥ ମନ୍ଦିରର କେମିତି ଦୃଶ୍ୟ ଆମେ ଦେଖିବା। ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗାକୁ ନେଇକି ଆମେ ଦେଖେଇବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ ଦର୍ଶକ ବନ୍ଧୁ। ସାଙ୍ଗମାନେ, ଚାଲନ୍ତୁ, ଆମ ନନା ବୁଝେଇବେ ଏସବୁ କ'ଣ କ'ଣ ଏଠି ମନ୍ଦିରର ଟୋଟାଲ ଜିନିଷଟାକୁ ସେ ବୁଝେଇବେ।
ଏଟା ଆଜ୍ଞା ଅରୁଣ ସ୍ତମ୍ଭ।
ହଁ, ଏଇଟା ଅରୁଣ ସ୍ତମ୍ଭ ଦେଖନ୍ତୁ।
ଆଗରୁ ହୋଇନଥିଲା, ଏବେ 5 ବର୍ଷ ହେଲା ହେଇଛି ଆଉ।
ଆଚ୍ଛା, ଠିକ୍ ଅଛି।
ଏଟା ହଉଛି ଆମର ସିଂହ ଦିଟା।
ଆଚ୍ଛା, ସିଂହଦ୍ୱାର ଏଇଟା ଯୋଉଟା କୁହନ୍ତି ସିଂହଦ୍ୱାର। ଦେଖନ୍ତୁ, ଦୁଇଟି ସିଂହ ଦୁଇ ପାର୍ଶ୍ୱରେ ବସିଛନ୍ତି, ସିଂହଦ୍ୱାର ଏଇଟା ଆଜ୍ଞା।
ଏଟା ହଉଛନ୍ତି ଆମର ଅନନ୍ତ ନାରାୟଣ ଶୋଇଛନ୍ତି।
ଆଚ୍ଛା, ଅନନ୍ତ ନାରାୟଣ ଦେଖନ୍ତୁ, ଅନନ୍ତ ନାରାୟଣଙ୍କର ଶଯ୍ୟା ଏଠି ହେଇଛି। ଏଠି ଅନନ୍ତ ନାରାୟଣ, ନାରାୟଣ ଆଉ ଲକ୍ଷ୍ମୀ ଦି ଜଣ ବସିଛନ୍ତି ଆଜ୍ଞା।
ଏବା ଏଟା ହଉଛି ଆମର ରଥ।
ରଥ ଏଇଟା ବର୍ଷର ଥରେ ବାହାରେ ନା କ'ଣ?
ବର୍ଷର ଥରେ।
ଆଚ୍ଛା, କଲର ଫଲର ଦିଆ ହେଇକି ତ ଭଲ ହେଇକି ହେଇଯାଏ। ତା ପାଇଁ ଦେଖନ୍ତୁ, ସ୍ୱତନ୍ତ୍ର ସେଡ୍ ହେଇକି ଏଠି ସିଷ୍ଟମ ପୁରା ସିଷ୍ଟମରେ ରହିଛନ୍ତି। ରଥ ଖୁବ ସୁନ୍ଦର ଭାବେ ରହିଛି, ସୁରକ୍ଷିତ ଭାବେ ରଥଟି ରହିଛି।
ଏଟା ଆମର ଯଜ୍ଞ ମଣ୍ଡପ ଏଇଟା।
ଆଚ୍ଛା, ଏଇଠି ଯଜ୍ଞ ମଣ୍ଡପ ଆଜ୍ଞା। ଦେଖନ୍ତୁ, ଏଇଟା ଯୋଉ ମୁଁ ଯଜ୍ଞ କହିଥିଲି, ସେଇଦିନ ଯଜ୍ଞ ହବ, ଆପଣମାନେ ଆସିବେ ସମସ୍ତେ।
ଆଜ୍ଞା।
ହଁ ଆଜ୍ଞା, ଚାଲନ୍ତୁ। ନନା ଆମର ସୁଚାରୁ ରୂପେ ଦେଖନ୍ତୁ ଏଠି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଇଟା କି ମନ୍ଦିର ନନା ଆମକୁ ଦେଖେଇବେ। ଦେଖନ୍ତୁ, ଆମ୍ବଗଢ଼ିଆ ଚାରିପଟରେ କେତେ ସୁନ୍ଦର ମନ୍ଦିର ମାଳିନୀ, ଯାହା କୁହନ୍ତି ମନ୍ଦିର ମାଳିନୀ ଆମ୍ବଗଢ଼ିଆ ବୋଲି।
ଏଟା ହଉଛି ବିଶ୍ୱେଶ୍ୱର ମହାଦେବ।
ବିଶ୍ୱେଶ୍ୱର ମହାଦେବ ଦେଖନ୍ତୁ, ମହାଦେବଙ୍କର ଏଟା ବିଶ୍ୱେଶ୍ୱର ମହାଦେବ ନନା ଆମକୁ କହିଲେ।
ଆଜ୍ଞା।
ହଁ, ଦୁଇ ପଟେ ଦିଟା ଅଛି, ପ୍ରତିମୂର୍ତ୍ତି ଅଛି ଦୁଇଜଣଙ୍କର। ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଅନ୍ନ ରନ୍ଧା ହଉଛି, ରୋଷେଇ ଘର।
ଆଚ୍ଛା, ଏ ହେଉଛି ନନା ଆମକୁ କହିଲେ ଏଇଟା ହେଉଛି ଅନ୍ନ ଘର। ଆମେ ଦେଖିଛନ୍ତି ଆପଣ ଅନ୍ନ ରୋଷେଇ, ପ୍ରତ୍ୟେକ ଦିନ ଏଇଠି ଅନ୍ନ ରୋଷେଇ ହୁଏ। ଏଇଟା ଅନ୍ନ ଭଣ୍ଡାର ଆଜ୍ଞା।
ଏଟା ହଉଛନ୍ତି ବିମଳା ମନ୍ଦିର।
ଏଇଟା ଦେଖନ୍ତୁ, ଏଇଟା ହେଉଛି ବିମଳା ମନ୍ଦିର, ମା ବିମଳାଙ୍କର ମନ୍ଦିର ଏଇଟା।
ଏଇ 2 ବର୍ଷ ହେଲା ହେଇଛି।
ବାସ୍, ଏଇ 2 ବର୍ଷ ହେଲା ଏଇ ମନ୍ଦିରଟା ଜଷ୍ଟ ହେଇଛି। ମନ୍ଦିର ଦେଖନ୍ତୁ କେତେ ଚାରିପଟେ ସବୁ ଭରପୁର ଭଗବାନଙ୍କର ଏଠି ପ୍ରକୃତ ଦୃଶ୍ୟ ଆମେ ଦେଖିବାକୁ ଏଠି ମିଳୁଛି। ବିମଳା ମନ୍ଦିରଟା, ମା ବିମଳାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ ଏଠି, ମା ବିମଳା ଏଠି ଅଛନ୍ତି। ତାଙ୍କ ଦୁଇ ପାଖରେ ବି ମଧ୍ୟ ମୁଁ ଦେଖିଛି, ଦୁଇ ପାଖରେ ମଧ୍ୟ ଏଠି ଦିଟା
ସେନାପତି ଦୁଇ ଜଣ ଅଛନ୍ତି ସେନାପତି।
ସେନାପତି ଅଛନ୍ତି। ଆଚ୍ଛା।
ଗଣେଶ ଏବଂ କାର୍ତ୍ତିକ।
ଗଣେଶ, କାର୍ତ୍ତିକ ଏ ବିମଳାଙ୍କର ସେନାପତି ଅଛନ୍ତି। ଦେଖନ୍ତୁ, ଇଏ ମା ବିମଳା ନା କି? ଆଚ୍ଛା, ମା ବିମଳା, ତାଙ୍କର ଏଠି ସିଂହ ବି ଅଛି ଦେଖନ୍ତୁ।
ହଁ।
ତାହେଲେ ଦେଖନ୍ତୁ ଏଠି ସବୁ ଜିନିଷ।
ଏଇଟା ଆମର ଗୁପ୍ତ ଭଣ୍ଡାର ବୋଲି କୁହାଯାଏ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଗୁପ୍ତ ଭଣ୍ଡାର। ଦର୍ଶକ, ଏଇଟା ହଉଛି ଗୁପ୍ତ ଭଣ୍ଡାର।
ଗୁପ୍ତ ଭଣ୍ଡାର। ଏଟା ହଉଛି ସ୍ନାନ ମଣ୍ଡପ।
ଏଇଟା ଗୁପ୍ତ ଭଣ୍ଡାର ଦେଖନ୍ତୁ। ଏଇଟା ହଉଛି ସ୍ନାନ ମଣ୍ଡପ। ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଏଇ ମଣ୍ଡପରେ ବସିକି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ସ୍ନାନ କରନ୍ତି। ସ୍ନାନ ମଣ୍ଡପ, ସ୍ନାନ ପୂର୍ଣ୍ଣିମାରେ ଏଇଟା ସ୍ନାନ ମଣ୍ଡପ।
ଏଟା ହଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର।
ମା ମହାଲକ୍ଷ୍ମୀଙ୍କ ମନ୍ଦିର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଯେମିତି ମନ୍ଦିର ହବା କଥା ପୁରା ଫୁଲଫିଲ୍ ଏଠି ମନ୍ଦିର ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ ମହାଲକ୍ଷ୍ମୀ ମା, କେତେ ସୁନ୍ଦର ମୂର୍ତ୍ତି ମା।
ମହାଲକ୍ଷ୍ମୀ ଏଇଠି ପ୍ରତ୍ୟେକ ଦିନ ଆମର ପହଡ ପଡିଲା ବେଳେ ଏଇ ବିଛଣାରେ।
ଏଇ ବିଛଣାରେ ମହାଲକ୍ଷ୍ମୀଙ୍କର ପହଡ଼ ହୁଏ। ମହାଲକ୍ଷ୍ମୀ ଏଠି ବସିଛନ୍ତି, ରାତିରେ ତାଙ୍କୁ ପହଡ଼ କରାଯାଏ। ସବୁ ପୁରା ନୀତିକାନ୍ତି ପୁରା ପ୍ରପରଲି ଯେମିତି ହବା କଥା ଏଠି ସବୁ ହଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ। ଆଚ୍ଛା, ଏଠି ଗୋଟେ ଭଗବାନଙ୍କର କାମ ଲାଗୁଛି। ଟ୍ୟୁବୱେଲଟି, ଟ୍ୟୁବୱେଲ ଗୋଟେ ମନ୍ଦିରର ବେଢ଼ାରେ ବି ଅଛି, ବହୁତ ଭଲ ହେଇଛି, ଲୋକମାନେ ପାଣି ପିଇବେ କେତେ।
ସେଠି ହଉଛନ୍ତି ଖରା ଖାଇଦେବୀ।
ଆଚ୍ଛା, ଆଉ ଟିକେ ସୁଦୂର ଦୂରରେ ଦେଖନ୍ତୁ, ଟିକେ ଦେଖା ହଉଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଖରା ଖାଇଦେବୀ ସେଠି ଗୋଟେ ବି ଅଛନ୍ତି। ଆମେ ବହୁତ ଜୋର ଖରା କରିଛି, ଏଇଟା ତଥାପି 100 ମିଟର ଦୂର ଉପରେ ରହିଛି, ତେଣୁ ଆମେ ସେଠିକି ଆଉ ଯାଉନାହୁଁ। ଏଇଠୁ ଆପଣଙ୍କୁ ଭିଜୁଆଲ ଦେଖେଇ ଦେବୁ। ଦେଖନ୍ତୁ, ଏଇଟା ହଉଛି ଖରା ଖାଇ ମନ୍ଦିର ଗୋଟେ ଅଛି ସେଠି ଆଗରେ। ହଁ, କ'ଣ ହେଲା?
ଏଟା ହଉଛି ଆମ ଯଜ୍ଞର କ୍ଲବ ଘର।
ଆଜ୍ଞା।
କ୍ଲବ ଘର। ଏଇଠି ପ୍ରତ୍ୟେକ ବର୍ଷ ଯଜ୍ଞ 3 ଦିନ ମଧ୍ୟ ମାନେ ଅନ୍ନ ରନ୍ଧା ହୁଏ। ବହୁତ ଭକ୍ତ ଏଠି।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯୋଉ ଏଠି ଚୁଲି ହେଇଛି ଆଜ୍ଞା, ଏଇଟା ହଉଛି ସେ ନନା ଯାହା କହିଲେ, ଏଇଟା ତାଙ୍କର ଏଇ ଚୁଲି, ଏଇଟା ହଉଛି କ୍ଲବ ଘର, ମାନେ ଯଜ୍ଞ କ୍ଲବ ଘର, ମାନେ ଯଜ୍ଞ ଯେତେବେଳେ ହବ ଇଏ ଘରଟି ଖୋଲାଯିବ, ସେତେବେଳେ ଘରର ସବୁ ବିଭିନ୍ନ ଜିନିଷ ରହିବ, ଇଏ କରିବ, ଏସବୁ ଜିନିଷ ଆଦି ଇତ୍ୟାଦି ହୁଏ, ବା ନନା ମାନେ ଯେଉଁମାନେ ଆସିଲେ ଏଠି ରହିବେ।
ଯଜ୍ଞ କ୍ଲବ ଘର।
ଏଠି ସେଇ ଯଜ୍ଞ ଯେତେବେଳେ ହବ ଏଇ ଚୁଲିରେ ସବୁ ରୋଷେଇ ହୁଏ। ତ ଦେଖନ୍ତୁ, ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ମନ୍ଦିରରେ କୌଣସିରେ ଅଭାବ ରଖାଯାଇନି। କିନ୍ତୁ ଲୋକମାନେ ଏ ମନ୍ଦିରଟାକୁ କେହି ଜାଣିପାରୁନାହାନ୍ତି। ଏ ମନ୍ଦିର ଏମିତି ସୁନ୍ଦର ମନ୍ଦିରଟି ଆମ ବାଲେଶ୍ୱର ଜିଲ୍ଲାର ଏ ମାତ୍ର ବାଲିଖଣ୍ଡ ପାଖରେ ଏ ମନ୍ଦିରଟି ଅଛି, ଆମ୍ବଗଢ଼ିଆ ଜଗନ୍ନାଥ ମନ୍ଦିର। ଏକଥା ଲୋକ କେହି ଜାଣିନାହାନ୍ତି।
ଆଉ ଅଳ୍ପ ଲୋକ ଜାଣିଛନ୍ତି, ଯିଏ ଜାଣିଛନ୍ତି ଅଳ୍ପ ଲୋକ ଜାଣିଛନ୍ତି।
ନା, ଏଠି ଖାଇବା, ସେଇଠି ସବୁ ଖାଆନ୍ତି ସେପଟର।
ଏଠି ହଲ୍ ରହିଛି ଗୋଟେ ହଲ୍ରେ, ଏଠି ଭକ୍ତମାନେ ବସିବାର ବା ଏସବୁରେ ସୁବିଧା ପାଇବେ। ଏଠି ସବୁ ଖୁବ୍ ସୁନ୍ଦର ଭାବେ ସୁଚାରୁ ରୂପେ ଏଠି ଜିନିଷ ସବୁ ଅଛି, କିନ୍ତୁ ଆମର ଦର୍ଶକ ବହୁତ କମ୍ ଜାଣିଛନ୍ତି ଏ ଜଗନ୍ନାଥ ମନ୍ଦିର ବିଷୟରେ। କୁହନ୍ତୁ।
ଏଟା ଦର୍ଶକ ବନ୍ଧୁ କୃଷ୍ଣ ଅବତାର।
ଏଟା ହେଲା କୃଷ୍ଣ ଅବତାର।
ଆଜ୍ଞା।
ଆଜ୍ଞା।
ଏଟା ହଉଛି ଲକ୍ଷ୍ମୀ ନାରାୟଣ ଅବତାର।
ଏଟା ହେଲେ ଲକ୍ଷ୍ମୀ ନାରାୟଣ ଅବତାର।
ଆଜ୍ଞା। ଏଟା ହଉଛନ୍ତି ବଳରାମ ଅବତାର।
ଏଟା ଦେଖନ୍ତୁ, ଏଟା ହଉଛି ବଳରାମ ଅବତାର।
ଆଜ୍ଞା। ଏଟା ହଉଛନ୍ତି ହଳଧର ଅବତାର।
ଆଚ୍ଛା, ଇଏ ହେଉଛି ହଳଧର ଅବତାର।
ଆଜ୍ଞା।
ଦେଖିଲେ।
ଏଟା ହଉଛି ନୃସିଂହ ଅବତାର।
ଇଏ ହେଉଛି ନୃସିଂହ ଅବତାର।
ଆଜ୍ଞା। ଏଟା ହଉଛନ୍ତି କଚ୍ଛପ ନା ଆମର ବାମନ ଅବତାର।
ବାମନ ଅବତାରରେ ଭଗବାନଙ୍କୁ ଦେଖନ୍ତୁ।
ଆଜ୍ଞା। ଏଟା ହଉଛନ୍ତି ଆମର ମାନେ କଚ୍ଛପ ଅବତାର।
ଏଟା କଚ୍ଛପ ଅବତାର, ଆଚ୍ଛା।
ଏଟା ହଉଛନ୍ତି ମତ୍ସ୍ୟ ଅବତାର।
ଆଚ୍ଛା, ଏଇଟା ଯୋଉଟା କି କୁହନ୍ତି ମୀନ ଅବତାର। ତେଣୁ ଭଗବାନଙ୍କର ଏସବୁ ଦୃଶ୍ୟ ନନା କେତେ ସୁନ୍ଦର ଭାବେ ଆମକୁ ବୁଝେଇଲେ, ଆପଣମାନେ ଦେଖୁଥିବେ। ମନ୍ଦିରର ଦୃଶ୍ୟ ବି ଦେଖନ୍ତୁ ଭଲ ଭାବେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଲାଗୁଛି ଏ ମନ୍ଦିର। ଆପଣ କେତେବେଳେ ଥରେ ଆସନ୍ତୁ ଏଇ ଆମ୍ବଗଢ଼ିଆ ଜଗନ୍ନାଥ ମନ୍ଦିର, ଆପଣ ଛାଡ଼ିକି ଯିବା ପାଇଁ ଏଠୁ ମନ କହିବନି ଆପଣଙ୍କର। ଏତେ ସୁନ୍ଦର ଏଠି ମାହୋଲ, ଏତେ ପରିବେଶ ଏତେ ସୁନ୍ଦର ହେଇଛି ଏଠି, ଥଣ୍ଡା ପରିବେଶ ଆଉ ଖୁବ ସୁନ୍ଦର ହେଇଛି। ଦେଖନ୍ତୁ, ମନ୍ଦିର ଚାରିପଟେ ବି, ବାହାର ପଟ ଉଠେଇଲେ ଏଟା ଭିତର ପଟ ବି ଉଠଉଛି। ଏତେ ସୁନ୍ଦର ହେଇଛି, ଆପଣ ସତରେ ମୁଁ କହୁଛି, ଏଠୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଆପଣଙ୍କର ମନ ଜମା କହିବନି। ଏଠି ଚାରିପଟେ ଏପଟେ ଦେଖନ୍ତୁ କ୍ଷେତ ସବୁ ଅଛି, ପୁରା ମାନେ ଗାଁ ନାହିଁ, ପୁରା ଶାନ୍ତ ପରିବେଶ ଏଠି। ଗାଁଠୁ ବହୁତ ଦୂରରେ ଏଟା ଗୋଟେ ଫାଙ୍କା ଜାଗାରେ ଏତେ ସୁନ୍ଦର ମନ୍ଦିରଟା ହେଇଛି। ଆପଣମାନେ ଦେଖନ୍ତୁ, ଏ ଭିଜୁଆଲ ଦେଖନ୍ତୁ ଏବଂ ଆପଣ ନିଜେ ଆସିକି ପ୍ରାକ୍ଟିକାଲ ଏଠି ଦେଖିକି ଦେଖନ୍ତୁ। ଏଠି ସବୁଦିନ ଆଉ ନନା, ଏଠି ଯୋଉ ପୂଜା ହୁଏ ଏଟା କେତେଟା ସକାଳେ କେତେଟା ଲୋକ ଆସିଲେ, ଆମର ଯଦି ଦର୍ଶକ ଆସନ୍ତି କେତେବେଳେ ଆସିଲେ ଏଠି ଦର୍ଶନ ପାଇବେ ଏବଂ ଟାଇମ୍ ଟା କ'ଣ କେମିତି ଟିକେ କୁହନ୍ତୁ।
ସକାଳୁ 6ଟାରୁ ଆରମ୍ଭ ପୂଜା।
ଆଜ୍ଞା। ହଁ।
ଆଉ ପୁଣି ଅନ୍ନ ସରିକି 12ଟା ବେଳକୁ ବନ୍ଦ ହେଇଯିବ ମନ୍ଦିର।
ଆଚ୍ଛା, ସକାଳ 6ରୁ ପୂଜା ଆରମ୍ଭ ହୁଏ। ଆପଣ ସେଠି ରହନ୍ତି ପୁରା ସକାଳ 6ଠୁ ଆସି ପୂଜା କରନ୍ତି?
ଆଜ୍ଞା।
ଆଉ ରହିକି ପୁଣି ଅନ୍ନ ଭୋଗ କେତେବେଳେ? 12ଟା ଲାଗିବ?
12ଟା ଲାଗିବ।
ଶେଷ ହବ କେତେବେଳେ?
ଶେଷ ଏଇ 12:30 ବେଳକୁ ବନ୍ଦ।
12:30 ବେଳକୁ ବନ୍ଦ ହେଇଯିବ। ଆପଣମାନେ ଦର୍ଶକମାନେ ଶୁଣୁଥିବେ, ଇଏ ଯୋଉ ମନ୍ଦିରର ତାର ପ୍ରତିଦିନର ନୀତି ନିୟମ ନୀତିକ୍ରାନ୍ତି ବିଷୟରେ ଆପଣ ଜାଣନ୍ତୁ। ଇଏ ହେଉଛି ସକାଳେ 6ଟାରେ ନନା ଆସନ୍ତି, ପୂଜା କରନ୍ତି। ପୂଜା ସାରିଲା ପରେ ଯେଉଁମାନେ ଦର୍ଶକ ଥାଆନ୍ତି ବା ଯେଉଁମାନେ ଆମର ଭକ୍ତ ଆସନ୍ତି, ସେମାନେ ଭୋଗରାଗ କରନ୍ତି, ଇଏ କରନ୍ତି ଆଦି ଇତ୍ୟାଦି ସାରିଲା ପରେ ସେମାନେ ଦର୍ଶକ ଗଲା ପରେ ଇଏ ଅନ୍ନ ଭୋଗ ଏଠି ହୁଏ। ଅନ୍ନ ଭୋଗ ନନା ରୋଷେଇ କରିସାରି ଅନ୍ନ ଭୋଗ ଲଗେଇ ତାପରେ ପଳାନ୍ତି। ତାପରେ ପୁଣି ଆସନ୍ତି କେତେବେଳେ?
ସନ୍ଧ୍ୟା 5ଟାରୁ ଆରମ୍ଭ, 7ଟା 7:30 ବେଳକୁ ବନ୍ଦ।
ଆଚ୍ଛା, ସନ୍ଧ୍ୟା 5ଟାରୁ ପୁଣି ଆରମ୍ଭ ହୁଏ, ନନା ଆସନ୍ତି, ସନ୍ଧ୍ୟା ରାତି 7ଟା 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 ପରେ ପହଡ଼ ପକେଇ ସେଠି ଯାଆନ୍ତି ନା କ'ଣ? ରାତିରେ ପହଡ଼ ପଡ଼େ। ଆଚ୍ଛା, ତାହେଲେ ଜାଣିଲେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ୍ବ ଗଢ଼ିଆ ଜଗନ୍ନାଥ, ବହୁ ପ୍ରସିଦ୍ଧ, ବହୁ ପୁରାତନ ମନ୍ଦିର ଏଇଟା। କିନ୍ତୁ ଲୋକ ଏ ବିଷୟରେ ଆକ୍ଚୁଆଲି ଜାଣିପାରିନାହାନ୍ତି। ଏଇଟା ମାମୁନି କେବଳ କହିବାରୁ ମୁଁ ଏଠିକି, ମୁଁ ତ ବି ଜାଣିନଥିଲି, ସେ କହିବାରୁ ମୁଁ ଏଠିକି ଆସିଲି। ଆଉ ମୁଁ ପ୍ରକୃତରେ ବି ନିଜେ ଫିଲ୍ କଲି ଯେ ମନ୍ଦିରର ବହୁତ ବହୁତ ମାନେ ଗୁଣାତ୍ମକ ଅଛି ଏଥିରେ। ଆପଣ ଜଗନ୍ନାଥ ଦେଖନ୍ତୁ, ଆଖି ମାନେ ଆଖି ଲାଖି ଯାଉଛି ପୁରା ଜଗନ୍ନାଥଙ୍କୁ ଦେଖିଲା ପରେ। ମନ ହେଉଛି ଏଠୁ ଛାଡ଼ିକି ଯିବା ପାଇଁ ମନ ବିଲକୁଲ ହେଉନାହିଁ। ଦର୍ଶକ ଦେଖନ୍ତୁ, ନନାଙ୍କ ମୁହଁରୁ ଆମେ କଥା ଶୁଣିଲେ, ମାମୁନି ବସି ଭକ୍ତିରେ ବସିଗଲେଣି ପୁରା। ଆଉ ଏଟା ହେଉଛି ଏଇଟା ଏଇ ଯେଉଁ ସ୍ତମ୍ଭଟା କି ସ୍ତମ୍ଭ ଏଇଟା? ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଜଗନ୍ନାଥଙ୍କ ଠିକ ସାମ୍ନାରେ ଗରୁଡ଼ ସ୍ତମ୍ଭ ଅଛି। ସେପଟେ ପୁରା ବାହାରେ ଯୋଉଟା ଅଛି ସେଇଟା ଦେଖନ୍ତୁ ଅରୁଣ ସ୍ତମ୍ଭ। ସେଇଟା ବାହାରେ ଜଷ୍ଟ ବାହାରି ଯିବ, ମନ୍ଦିରରୁ ବାହାରି ଯିବ, ସାମ୍ନାରେ ପୁରା ରହିଛି ଅରୁଣ ସ୍ତମ୍ଭ। ଇଏ ହେଉଛି ଯୋଉ ଆମ୍ବ ଗଢ଼ିଆ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଦର୍ଶକ ବନ୍ଧୁ, ମାମୁନି ବସିଛନ୍ତି, ମୁଁ ବି ଆସିକି ତାଙ୍କ ପାଖରେ ବସିଗଲି। ଏଠି ପ୍ରକୃତରେ ବସିଲା ବେଳକୁ ବହୁତ ଆନନ୍ଦ ଲାଗୁଛି, କହିହେବନି। ମୁଁ ଏତେ ମୋ ମନରେ ଏତେ ଶାନ୍ତି ବର୍ତ୍ତମାନ ମୁଁ ନିଜେ ଅନୁଭବ କରୁଛି, ସେ କଥା ମୁଁ କାହା ପାଖରେ ମାନେ ନିଜେ ବସିଲେ ଯାଇକି ଜାଣିପାରିବ, ନହେଲେ ନିଜେ ଯେଉଁଟା କହନ୍ତି ଯାହା ନ ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ। ତେଣୁ କାହାରି କଥାକୁ ବିଶ୍ୱାସ ନ କରି ଆପଣ ଥରେ ଏଠିକି ଆସନ୍ତୁ, ଦେଖନ୍ତୁ ଏଠିକାର ନଜାରା କ'ଣ। ସତରେ ମୁଁ ନିଜେ ନିଜକୁ କହୁଛି, ଖୁବ୍ ସୁନ୍ଦର ଲାଗୁଛି ଏ ମନ୍ଦିର। ଏ ମନ୍ଦିରର କୌଣସିର ଅଭାବ ନାହିଁ। ଆପଣ ଆସି ଦେଖିବେ ମନ୍ଦିର। ଏଠି ଆପଣ ବସିଲା ପରେ ନିଜକୁ ବହୁତ ମନର ଶାନ୍ତି ଲାଗୁଛି, ଭଲ ଲାଗୁଛି ବହୁତ ବସିକି ଏଠି ଆମେ ନିଜେ ଇଏ କରୁଛୁ। ମାମୁନି ଘଣ୍ଟା ବଜେଇବା ପାଇଁ ରେଡ଼ି ହେଉଛନ୍ତି, ଠାକୁରଙ୍କ ଭୋଗ ଲାଗିବ, ଆମେ ବି ଟିକେ ଘଣ୍ଟା ବଜେଇବାର ସହଯୋଗ ନେବା। ଏ ତଳ ଚଟାଣ ଗୁଡ଼ାକ ଦର୍ଶକ ବନ୍ଧୁ ଦେଖୁଥିବେ ମାର୍ବଲରେ ହେଇଛି, ଖୁବ୍ ସୁନ୍ଦର। ସତରେ କହିବାକୁ ଗଲେ ଏ ମନ୍ଦିରର କୌଣସିରେ ଏଥିରେ ଅଭାବ ମୋତେ ଦେଖିବା ପାଇଁ ମିଳିଲାନି। ଚାରିପଟେ ଯାକ ଦେଖନ୍ତୁ ସୁନ୍ଦର ଭାବେ ସଜା ହେଇଛି, ତଳ ଚଟାଣଟା ମାର୍ବଲ ପଡ଼ିଛି। ଆଉ ଏଠି ବସିଲେ ସ୍ୱତନ୍ତ୍ର ଅନୁଭୂତି ଆମକୁ, ଗୋଟେ ସ୍ପେଶିଆଲ ଅନୁଭୂତି ଆମକୁ ଲାଗୁଛି ଯେ ହଁ, ଏଠି ଗୋଟେ ମନ ମାନେ ଶାନ୍ତ କଲା ଭଳିଆ ପରିବେଶ ଏଇଟା, ମନକୁ ଶାନ୍ତ ରଖିଲା ଭଳିଆ। ଯେତେ ଆପଣ କ୍ଳାନ୍ତି ଅନୁଭବ କରିଥିବେ, ଏଠି ବସିଲା ପରେ ମନକୁ ପୁରା ମନସ୍ତାପ ମାନେ ଶାନ୍ତ ହେଇଯାଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ନନା ମହାଲକ୍ଷ୍ମୀଙ୍କ ପାଇଁ ଆଗେ ପ୍ରସାଦ, ଆଗେ ପ୍ରସାଦ ମହାଲକ୍ଷ୍ମୀଙ୍କ ପାଖରେ ଲାଗିବ। ତେଣୁ ନନା ମହାଲକ୍ଷ୍ମୀଙ୍କ ପାଇଁ ପ୍ରସାଦ ନେଇକି ଯାଉଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଆଗେ ଲକ୍ଷ୍ମୀ ମନ୍ଦିରରେ ପ୍ରସାଦ ଲାଗି ସାରିଲା ପରେ ତାପରେ ଦର୍ଶକ ବନ୍ଧୁ ଜଗନ୍ନାଥ ମନ୍ଦିରରେ। ନନା ବହୁତ ଜୋରରେ ଯାଉଛନ୍ତି, ମୁଁ ଚାଲିପାରୁନି। ହଉ ଚାଲୁ ଦେଖିବା। ନନା ପ୍ରସାଦ ନେଇ ଜଗନ୍ନାଥ ମନ୍ଦିରରେ ମାନେ ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଲେ। ଆଗେ ମା ପରମ ଲକ୍ଷ୍ମୀଙ୍କ ପାଖରେ ଆଗେ ଭୋଗ ଲାଗିବ। ତାର ଯାହା ନିୟମ ଥିବ ସେ ସେଇଆ କରୁଛନ୍ତି। ଆଉ ଆଗେ ଲକ୍ଷ୍ମୀ ପାଖରେ ଭୋଗ ଲାଗିବ, ତାପରେ ନନା ଲଗେଇବେ ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଖରେ। ନନା ଭୋଗ ଲଗେଇ ସାରିଲେଣି, ଆଉ ଠାକୁରଙ୍କ ପାଖରେ ଅଲରେଡ଼ି ଭୋଗ ଲାଗି ସାରିଲାଣି। ଆଉ ଆମେ ବର୍ତ୍ତମାନ ପ୍ରସାଦ ଟିକେ ଟିକେ ଖାଇବୁ, ଖାଇକି ତାପରେ ଆମେ ଯିବୁ। ଏଠୁ ଏବେ ବାହାରିବୁ। ଆମକୁ ମୋତେ ତ ପେଟ ଫୁଲ୍ ଅଛି, ମାମୁନି ଭୋକ ଲାଗିଲାଣି ବୋଲି ସେ ମୋତେ ଚୁପ୍ କହୁଥିଲା ଯେ ମୋତେ ଭୋକ ଲାଗିଲାଣି। ତେଣୁ ଆମେ ସେଠୁ ଏଠୁ ପ୍ରସାଦ ଟିକେ ଖାଇଦେଇକି ଯିବୁ। ଦର୍ଶକ ବନ୍ଧୁ, ଆମେ ଫାଇନାଲ୍ ଏବେ ଯିବୁ। ନନା ପହଡ଼ ପକେଇ ପଳେଇ ଆସିଲେଣି। ନନା, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କିଛି କହିଦିଅନ୍ତୁ ଆପଣଙ୍କ ମନ୍ଦିର ବିଷୟରେ।
ଆଉ ଆମର ଏଇ ମନ୍ଦିର ପୁରୁଣା, 60 ବର୍ଷ ପୁରୁଣା ହେବ।
60 ବର୍ଷ ପୁରୁଣା ମନ୍ଦିର ଦେଖନ୍ତୁ ଦର୍ଶକ ବନ୍ଧୁ।
ପୁରୁଣା ହେବ। ଆଉ ବହୁତ ମାନେ ଯଜ୍ଞର ବହୁତ ଲୋକ ହୁଅନ୍ତି। ଆଉ ଏମିତି ପ୍ରତ୍ୟେକ ଦିନ ଦର୍ଶକ ଜଣେ ଦି ଜଣ ଏଇଭଳିଆ ଆସନ୍ତି।
ଆଚ୍ଛା, ଦର୍ଶକ ଏଠି କମ୍ ଆସନ୍ତି ସତ, କିନ୍ତୁ ଯଜ୍ଞରେ ବହୁତ ଭଲ ଲୋକ ହୁଅନ୍ତି। ଯଜ୍ଞରେ ଆପଣ ଆସନ୍ତୁ, ଆମେ ଯଜ୍ଞରେ ଡେଟ୍ କହିଦେଇଛୁ ଆପଣଙ୍କୁ, ସେଇଦିନ ଆପଣ ଆସିକି ପହଞ୍ଚନ୍ତୁ। ଆମେ ଏଇଠୁ ବିଦାୟ ନେଉଛୁ। ନନା, ଆମେ ରହିଲୁ ନନା।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କୁ ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ପ୍ରଣାମ କରିକି ଆମେ ଏଠୁ ଯାଉଛୁ।